ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାରିଗାଁ ବାଇଲୋ ପକ୍ଷରୁ ଇନ୍ଦିରା ଗାନ୍ଧୀ ପଡ଼ିଆଠାରେ ବାବା ଲୋକେଶ୍ୱର ୟୁଥ୍ କ୍ଲବ ବାରିଗାଁ ବାଇଲୋ ପକ୍ଷରୁ ତୃତୀୟ ବାର୍ଷିକ ରାତ୍ରିକାଳୀନ କ୍ରିକେଟ୍ ଫାଇନାଲ୍ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 8ଟି କ୍ରିକେଟ୍ ଟିମ୍ ମଧ୍ୟରେ ମ୍ୟାଚ୍ ପରିବେଷିତ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ଫାଇନାଲ୍ ମ୍ୟାଚ୍ରେ ଏସ୍ଏସ୍ଏନ୍ ଭୁବନେଶ୍ୱର କ୍ରିକେଟ୍ ଟିମ୍ ସହିତ ପ୍ରିନ୍ସ ବ୍ରଦର୍ସ ଶାଳପଡ଼ା କ୍ରିକେଟ୍ ଟିମ୍ ଏକାଦଶ ମଧ୍ୟରେ ମ୍ୟାଚ୍ ପ୍ରତିଯୋଗିତା ହୋଇଥିଲା। ପ୍ରଥମେ ଏସ୍ଏସ୍ଏନ୍ ଭୁବନେଶ୍ୱର ଏକାଦଶ ବ୍ୟାଟିଂ କରି 7 ଓଭରରେ 6 ୱିକେଟ୍ ହରାଇ 96 ରନ୍ ସଂଗ୍ରହ କରିଥିବା ବେଳେ ସେହି ଜବାବରେ ପ୍ରିନ୍ସ ବ୍ରଦର୍ସ ଶାଳପଡ଼ା 5 ଓଭରରେ 4 ୱିକେଟ୍ ହରାଇ 94 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ଏଥିରେ ସ୍କୋରର ଭାବେ କବୀନ୍ଦ୍ର ସାହୁ, ପ୍ରମୋଦ କୁମାର ସାହୁ ତୁଲାଇଥିବା ବେଳେ ଅମ୍ପାୟାର ବାବୁଲ ଏବଂ ବାବୁ ମ୍ୟାଚ୍ ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣ ମ୍ୟାଚ୍ର ଧାରା ବିବରଣୀ ପାଠ କରିଥିଲେ ସନ୍ଦୀପ ସରସ ସାହୁ। ଉଦଯାପନୀ ଉତ୍ସବ ମ୍ୟାଚ୍ର ଅଧ୍ୟାପକ ବିଜୟ କୁମାର ସାହୁ ଏବଂ ଆଇନଜୀବୀ ରବୀନ୍ଦ୍ର କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଫାଇନାଲ୍ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଓ ସମ୍ମାନିତ ଅତିଥି ଭାବେ ରେଭିନ୍ୟୁ ଅଫିସର ପ୍ରଦୀପ ପାଢ଼ୀ ଏବଂ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦେବପ୍ରିୟ ପାତ୍ର, ସମାଜସେବୀ ତଥା କବି ଅଶୋକ କୁମାର ପୁହାଣ, ଆନନ୍ଦପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଅଞ୍ଜନା ବାରିକ, ହାଟଡିହି ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସାବିତ୍ରୀ ସେଠୀ, କେନ୍ଦୁଝର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦିକା ଶ୍ରୀମତୀ ଗୀତାଞ୍ଜଳି ସାହୁ, ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ରମାକାନ୍ତ ନାୟକ, ସମ୍ପାଦକ ଦିଲୁ କର, ସମାଜସେବୀ ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ଆହୁରି ଭଲ ଖେଳ ଖେଳି ଜିଲ୍ଲାର ତଥା ରାଜ୍ୟର ନାମ ଉଜ୍ଜ୍ୱଳମୟ କରିବେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।
କ'ଣ କେମିତି ଦେଖୁଛନ୍ତି?
ବାରିଗାଁରେ ବହୁତ ଭଲ ଭାବେ ମ୍ୟାଚ୍ କରାହେଉଛି, ନାଇଟ୍ ମ୍ୟାଚ୍ କରୁଛନ୍ତି। ଏହାଦ୍ୱାରା ଯେଉଁ ସ୍ପୋର୍ଟସମ୍ୟାନସିପ୍ ଅଛି ଲୋକାଲ୍ ପିପୁଲଙ୍କର, ସେଇଟା ବଢ଼ିବ। ତା ସହିତ ସମସ୍ତେ ଟିକେ ଏନ୍ଥୁସିଆଜିମ୍ ହେବେ ଫ୍ୟୁଚରରେ ମ୍ୟାଚ୍ ଖେଳିବା ପାଇଁ। ମୁଁ ବି ଅର୍ଗାନାଇଜର ସେମାନଙ୍କୁ ବି ଟିକେ ଧନ୍ୟବାଦ ଜଣାଉଛି ଏଇ ପ୍ରକାର ମ୍ୟାଚ୍ ଆରେଞ୍ଜ କରିଥିବାରୁ।
ଗ୍ରାମାଞ୍ଚଳରେ ଗୋଟେ କ୍ରିକେଟ ମ୍ୟାଚ୍, ଏଇଟାକୁ ନେଇକି ଗ୍ରାମାଞ୍ଚଳର ଯେଉଁ ପ୍ଲେୟର ମାନେ ଅଛନ୍ତି, ସେମାନେ କୋଉ ଭଳିଆ ଦେହରେ?
ସେମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଆଶା କରେ ଫ୍ୟୁଚରରେ ଏମିତି ମ୍ୟାଚ୍ ବହୁତ ଖେଳିବେ ଆଉ ସୋ that ତାଙ୍କର ଟ୍ୟାଲେଣ୍ଟ ବି ଯେଉଁ ଅଛି ଆମେ ରେକଗ୍ନାଇଜ୍ ବି କରିପାରିବୁ।
ଆଜି ବାରିଗାଁଠାରେ ବାବା ଲୋକେଶ୍ୱର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଉଦଯାପନୀ ଉତ୍ସବ। ଇଏ ତୃତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଠି ଆମ ପିଲାବେଳୁ ଆମେ ଦେଖିଛୁ ଖେଳାଳିମାନଙ୍କର ସ୍ପୃହା ଆଉ ତାଙ୍କ ଉତ୍ସାହ ଦେଖିଛୁ। ଏଠି ପଡ଼ିଆରେ ସବୁବେଳେ କ୍ରିକେଟ ଖେଳ ବହୁତ ଦିନକୁ 20 ବର୍ଷ 30 ବର୍ଷ ଧରି ଚାଲି ଆସିଛି। ସବୁ ବାରିଗାଁର ପିଲାମାନେ, ଯୁବକମାନେ ସବୁବେଳେ ଏଥିରେ ଆଗଭର ହେଇକି ଥାଆନ୍ତି। ଆଉ ଏଠିକାର ଯୁବକମାନଙ୍କର ୟୁନିଟି ସବୁବେଳେ ସେମାନେ ଏଇ ଖେଳ ମାଧ୍ୟମରେ ଏ ଅଞ୍ଚଳକୁ ଗୋଟେ ମେସେଜ ଦେଇଥାନ୍ତି। ତେଣୁ ଏ ଜାଗା, ଏ ପରିବେଶ ଆଜି କହୁଛି ଏ ପିଲାମାନଙ୍କର ୟୁନିଟି। ଏମିତି ଯୁବକମାନଙ୍କର ୟୁନିଟ୍ ଥାଉ, ଏମିତି କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଉ, ଏ ପିଲାମାନେ ସବୁବେଳେ ଏମିତି ୟୁନାଇଟେଡ଼ ହେଇକି ଥାଆନ୍ତୁ। ଏ ମେସେଜ ସବୁଦିନ ସମାଜର ମଙ୍ଗଳ ପାଇଁ କାମରେ ଲାଗୁଥାଉ।
ଚାମ୍ପିୟନ ହାସଲ କରିଥିବା ଶାଳପଡ଼ା ଏକାଦଶକୁ ଅତିଥିଙ୍କ ଦ୍ୱାରା 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବା ବେଳେ ପରାଜିତ ହୋଇଥିବା ଭୁବନେଶ୍ୱର ଏକାଦଶକୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଖେଳର ଆୟୋଜକ କ୍ଲବର ସଭାପତି ମାନସ କୁମାର ବାରିକ, ଉପସଭାପତି ସୁଭାଷ ଚନ୍ଦ୍ର ଜେନା, ସମ୍ପାଦକ ପ୍ରମୋଦ କୁମାର ବାରିକଙ୍କ ସହିତ ସହ ସମ୍ପାଦକ ରବୀନ୍ଦ୍ର କୁମାର ବାରିକ ଏବଂ ଗ୍ରାମର ସମସ୍ତ ଯୁବକମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।